ନିଖିଳ ଓଡିଶା ଗ୍ରାମ ସଂଘ ଜିନ୍ଦାବାଦ।
ସାତଦଫା ଦାବି ନେଇ ପ୍ରତିବାଦ କରିଛନ୍ତି ନିଖିଳ ଓଡିଶା ଗ୍ରାମରକ୍ଷୀ ମହାସଂଘ।
ଆମର ଦାବି ଆଜିକି ଦୀର୍ଘ 1967 ମସିହାଠୁ 2023 ପର୍ଯ୍ୟନ୍ତ ଆମେ ସରକାରଙ୍କ ପାଖରେ ଦାବି କରିକି ଆସୁଛୁ, କିନ୍ତୁ ଅର୍ଥାତ୍ ଆମେ ନିରୀହ ଗରିବ ହରିଜନ ଲୋକ, ଆଦିବାସୀ ଲୋକ, ସବୁ ଯୋଜନାର କାର୍ଯ୍ୟକ୍ରମ ଘୋଷଣା ଚାଲିଛି, ସବୁ ଚାଲିଛି, କିନ୍ତୁ ଗ୍ରାମରକ୍ଷୀ ଚୌକିଦାରରୁ ଗ୍ରାମରକ୍ଷୀ ହେଲା। ଗ୍ରାମରକ୍ଷୀ ବର୍ତ୍ତମାନ ମଜୁରୀ ଲାଗିଲେ 60 ଟଙ୍କା ଆମେ ପାଉଛୁ ଥାନାକୁ ଗଲେ, ଗାଁ ଗହଳିରେ 500 ଟଙ୍କା ମଜୁରୀ। ସବୁବେଳେ ଦାବି କରିଛୁ ଆମକୁ ମଜୁରୀ ଦିଆଯାଉ, ଆମକୁ ରେଗୁଲାର କରାଯାଉ। 30 ଦିନ ଡ୍ୟୁଟି କଲେ ମଧ୍ୟ ବି ଆମକୁ 60 ଟଙ୍କା ଦିଆଯାଉଛି।
ନିଖିଳ ଓଡିଶା ଗ୍ରାମରକ୍ଷୀ ମହାସଂଘ ଯାଜପୁର ଶାଖା ପକ୍ଷରୁ ଧର୍ମଶାଳା ବ୍ଲକ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଛନ୍ତି। ସଭାପତି ଜଟେଶ୍ୱର ମଲ୍ଲିକଙ୍କ ସଭାପତିତ୍ୱରେ ଏହି ସଭାରେ ଜିଲ୍ଲାର ସମସ୍ତ କାର୍ଯ୍ୟରତ ଗ୍ରାମରକ୍ଷୀମାନେ ଉପସ୍ଥିତ ରହି ସେମାନଙ୍କ ମୁଖ୍ୟ ଦାବି ବିଷୟରେ ଆଲୋଚନା କରିଥିଲେ। ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଥିଲେ ମଧ୍ୟ ଆଜି ଯାଏଁ ସେମାନଙ୍କ କଥା କେହି ବୁଝିନଥିବା ଅଭିଯୋଗ କରିଛନ୍ତି। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ରହିଥିଲା ଦିନକୁ 450 ଟଙ୍କା ହିସାବରେ 13,500 ଟଙ୍କା ବେତନ, ଚାକିରିରେ ସ୍ଥାୟିତ୍ୱ, ପିଲାମାନଙ୍କୁ ନିଯୁକ୍ତି, ପ୍ରତିବର୍ଷ ଦୁଇ ହଳ ପୋଷାକ, ସାଇକେଲ, ମୋବାଇଲ ଫୋନ୍ ପ୍ରଦାନ, ପିଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଶତକଡ଼ା 30 ଭାଗ କନେଷ୍ଟବଳ ନିଯୁକ୍ତି, ଗ୍ରାମରକ୍ଷୀଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ନିଯୁକ୍ତି, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ କ୍ଷତିପୂରଣ ବାବଦକୁ 11 ଲକ୍ଷ ଟଙ୍କା। ସମସ୍ତ ସାତଦଫା ଦାବିପତ୍ର ରାଜ୍ୟ ସରକାର ଓ ଡିଜିଙ୍କୁ ପ୍ରଦାନ କରାଯିବ ବୋଲି ସଂଘରେ ନିଷ୍ପତ୍ତି ନିଆଯାଇଛି।
ଆମର ଆଜ୍ଞା ରାଜ୍ୟସ୍ତରୀୟ ମିଟିଂ ଆଜି ହେଉଥିଲା। ପ୍ରତି ଜିଲ୍ଲାରୁ ଆଜ୍ଞା ଆମ ଓଡ଼ିଶାର ଯେତେ ଜିଲ୍ଲା ଅଛି ସବୁ କର୍ମକର୍ତ୍ତା ନିଯୁକ୍ତି ହେଲେ ଆମ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ତେଣୁ ଆମକୁ ଦୈନିକ ବର୍ତ୍ତମାନ ଆମକୁ 20 ଆମକୁ 60 ଟଙ୍କା ହିସାବ ଦେଉଛନ୍ତି, ଯେଉଁଠି ଦୈନିକ 500 ଟଙ୍କା ମଜୁରୀ ସ୍ଥିର କରିଥିବା ବେଳେ ଆମକୁ ବର୍ତ୍ତମାନ ଆଜିକାର ମହଙ୍ଗାର ଯୁଗରେ ଆମକୁ ଦିନକୁ 60 ଟଙ୍କା ହିସାବ ମାସକୁ 18 ଟଙ୍କା ଦେଉଛନ୍ତି। ତେଣୁ ଆମେ ଆଜ୍ଞା ସେଥିପାଇଁ ଆମ ପିଲା ଛୁଆ ଆମେ ଭଲ ମନ୍ଦ କୌଣସି ପାଖରେ କୌଣସି ଖାଇବା ପିଇବା ଭଲ ମନ୍ଦ ପାଠ ପଢ଼ାଠୁ ଆରମ୍ଭ କରି ବିଭିନ୍ନ କ୍ଷତିଗ୍ରସ୍ତ ହେଉଛୁ। ଆଉ ତେଣୁ ଆମେ ଦାବି କରୁଛୁ ସାର୍, ଆମକୁ ଦୈନିକ 500 ଟଙ୍କା ହିସାବରେ ଆମକୁ 15,000 ଟଙ୍କା ଆମକୁ ମାସକୁ ଦିଆଯାଉ।
ଆମେ ସଂଘ ତରଫରୁ ଦୀର୍ଘ ଦିନ ଧରି ଆମେ ଦାବି କରି ଆସୁଛୁ, କିନ୍ତୁ ଆମ କଥା କର୍ଣ୍ଣପାତ କରୁନାହାନ୍ତି। କାରଣ ଆମେ ଗାଁ ଗହଳିରେ ଯେ ପୋଲିସ ଡିପାର୍ଟମେଣ୍ଟରେ ତଳୀୟ କର୍ମଚାରୀ ହିସାବରେ ଡ୍ୟୁଟି କରୁଛୁ, ଥାନା ଫାଣ୍ଡିରେ ଓ ଗାଁ ଗହଳିରେ 30 ଦିନ ଡ୍ୟୁଟି କରୁଛୁ, ଆମକୁ ମାତ୍ର ଦିନକୁ 60 ଟଙ୍କା ହିସାବରେ ଦରମା ଦେଉଛନ୍ତି। କାରଣ କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏହି ହିସାବରେ ଜଣେ ମଜୁରିଆ ଦିନକୁ 300 ଟଙ୍କା ପାଉଛି ମଜୁରୀ, ଆଉ ଜଣେ 500 ଟଙ୍କା ପାଉଛି। ତେଣୁ ସେଇ ହିସାବରେ 30 ଦିନ ଡ୍ୟୁଟି କରି ଆମେ ମାତ୍ର ଦିନକୁ 60 ଟଙ୍କା ପାଉଛୁ। ଆଜି ଆମ କଥା ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛୁ ଏବଂ ହାଇକୋର୍ଟ କରିଥିଲୁ। ହାଇକୋର୍ଟ ତାର ଅର୍ଡ଼ର ଦେଇଛି ଯେ ଏମାନଙ୍କୁ 6600 ଟଙ୍କା ଦିଆଯାଉ। 2018 ମସିହାରୁ ଏମାନଙ୍କୁ 6600 ଟଙ୍କା ଦିଆଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାଯ୍ୟ ଦାବିକୁ ମାନୁନାହାନ୍ତି।
ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।